ସରକାରକୁ ଆସିବା ପରେ ମଧ୍ୟ ବିଜେପି ଆଇଟି ସେଲ୍ ଅରୁଚିକର ସମାଲୋଚନା ରାସ୍ତାରୁ ପଛକୁ ହଟୁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାକୁ ଯାଇ ରାଜନୀତିର ସବୁ ସଂଜ୍ଞା ଓ ସୌଜନ୍ୟତାକୁ ଭୁଲି ଯାଇଛି ବିଜେପି ଆଇଟି ସେଲ୍। ରାଜ୍ୟରେ ଆଳୁ ସଙ୍କଟକୁ ସମାଧାନ କରିବାରେ ବର୍ତ୍ତମାନ ବିଜେପି ସରକାର ଓ ଏହାର ଯୋଗାଣ ମନ୍ତ୍ରୀ ଫେଲ୍, ଏକଥା ଘରେ ଘରେ ଲୋକେ କହିଲେଣି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ନବୀନ ପଟ୍ଟନାୟକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେପି ଆଇଟି ସେଲ୍। ଦଳର ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି କଦର୍ଥ କରି ଚିତ୍ରିତ କରାଯାଇଛି, ତାକୁ କୌଣସି ବୁଦ୍ଧିଜୀବୀ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ଆରୋପ ପ୍ରତ୍ୟାରୋପ କିଛି ନୂଆ ନୁହେଁ, କିନ୍ତୁ ଆରୋପ କରିବାକୁ ଯାଇ ସୌଜନ୍ୟତାର ସୀମା ଲଙ୍ଘିବା ଏକ ଜାତୀୟ ଦଳକୁ ଶୋଭା ପାଉନି ବୋଲି ଅଭିଯୋଗ ହେଉଛି। ବରିଷ୍ଠ ରାଜନେତା ସୁରେଶ ରାଉତରାୟ ମଧ୍ୟ ବିଜେପି ଆଇଟି ସେଲ୍ର ଏଭଳି ହୀନ ଉଦ୍ୟମକୁ କଡ଼ା ସମାଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ ହିମାଳୟ ସଦୃଶ, ବିଜେପି ନବୀନଙ୍କୁ ଭୟ କରି ସୋସିଆଲ ମିଡିଆରେ ଏଭଳି କୁତ୍ସା ରଟନା କରୁଛନ୍ତି। ଓଡ଼ିଶା ପ୍ରତି ନବୀନ ପଟ୍ଟନାୟକଙ୍କ ଅବଦାନ ଅନେକ। ବିଜେପି 6 ମାସ ହେଲା ସରକାରକୁ ଆସିଛି, କିଛି କରିପାରୁନି, ତେଣୁ ନବୀନଙ୍କ ପ୍ରତି ଭୟଭୀତ ହୋଇପଡ଼ିଛନ୍ତି। ଏମିତି ବି ଏଥର ବିଜେଡି ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ସଂଖ୍ୟା ପାଇନି ସତ, କିନ୍ତୁ ଗତ ନିର୍ବାଚନରେ ତିନି ଦଳର ଭୋଟକୁ ଦେଖିଲେ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଥିଲା। ଆଉ ବିଜେପି ସରକାର ଆସିବାକୁ 6 ମାସ ଆସିନି, ହେଲେ ସୋସିଆଲ ମିଡିଆରେ ନବୀନଙ୍କ ଯେଉଁ କ୍ରେଜ୍ ରହୁଛି, ସେଥିରୁ ଜଣାପଡ଼ୁଛି ଯେ ଆଜିର ଦିନରେ ଯଦି ପୁଣି ଥରେ ଭୋଟ ହୁଏ, ତେବେ ନବୀନ ପଟ୍ଟନାୟକ 100% ଭୋଟ ପାଇବେ। ଏଭଳି ସ୍ଥିତିରେ ନବୀନଙ୍କୁ ଶାଳୀନତାର ସୀମା ଲଙ୍ଘି ଯେଉଁଭଳି ସମାଲୋଚନା କରାଯାଉଛି, ତାହାକୁ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି।
ବୁଦ୍ଧିଜୀବୀ ହିସାବରେ ଏଟାକୁ ଘୋର ନିନ୍ଦା କରୁଛୁ। ରାଜନୀତି ଏଭଳି ଭାବରେ କରାଯାଏ ନାହିଁ। ରାଜନୀତି ରାଜନୀତି ଜାଗାରେ, କିନ୍ତୁ କୌଣସି ବ୍ୟକ୍ତିତ୍ୱକୁ ଏଭଳି ଅତିରଞ୍ଜିତ କରି କରିବାଟା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ସେମାନେ ମୁଖ୍ୟ କାର୍ଯ୍ୟରୁ ଓହରି ଯାଇ କେବଳ ରାଜନୀତି, ହୀନ ରାଜନୀତିରେ ଲିପ୍ତ ରହୁଛନ୍ତି। ଏଇଟା ଭୁଲ ଜିନିଷ। ଏଭଳି ନ କରିବା ପାଇଁ ଆମେ ବୁଦ୍ଧିଜୀବୀମାନେ ସେମାନଙ୍କୁ ପରାମର୍ଶ ଦେଉଛୁ। ଏବଂ ଖୋଦ୍ ଆମର ଯୋଗାଣ ମନ୍ତ୍ରୀ କହିଲେ ଆଳୁ କିଲୋ ମାର୍କେଟରେ 20-30 ଟଙ୍କାରେ ମିଳୁଛି। ସେ କେବେ ମାର୍କେଟକୁ ଯାଇଛନ୍ତି? କେବେ ଜାଣିଛନ୍ତି? ଏଭଳି ବାସ୍ଫୋଟ କଥା ଗୁଡ଼ାକ ମାରିକି କଥା କହିକି ଲାଭ କ'ଣ ଅଛି? ଆମେମାନେ ଖାଉଟି, ଆମେମାନେ ମାର୍କେଟରୁ ନେଉଛୁ। 45 ଟଙ୍କାରୁ ଆଳୁ କୌଣସି ଜାଗାରେ କମ୍ ନାହିଁ। ସେମାନେ ଆଳୁ କ'ଣ ସାଧାରଣ ଦରଦାମକୁ ଦେଇ ସରକାର ନିୟନ୍ତ୍ରଣ କରିପାରିଲେ ନାହିଁ, ଯେଉଁଥିପାଇଁ ଆମେମାନେ ସେମାନଙ୍କୁ ଭୋଟ ଦେଇଥିଲୁ, ସେମାନେ ତ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଗଲେ।
ମୁଁ ଏବେ ଦେଖିଲି ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ହେଉଛି, କିନ୍ତୁ ଯାହା ହେଲେ ବି ସେ ଗୋଟେ ଆମର ଏକ୍ସ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ସମ୍ମାନକୁ ଏଇଭଳିଆ ହାନି କରିବା ଠିକ୍ ନାହିଁ। ଆଉ ଯିଏ ଲୋକ ବି କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ରାଷ୍ଟ୍ରୀୟ ରାଜନୀତିରେ ବି ମୁଁ ଏଇଭଳିଆ ଜିନିଷ କେବେ ଦେଖିନି। ରାଜନୀତିରେ ବାଦ ବିବାଦ ହେବା କଥା, କିନ୍ତୁ ଏଇଭଳିଆ ଜିନିଷ କରିବାଟା ମୁଁ ନିନ୍ଦନୀୟ ଭାବୁଛି। ବିଲକୁଲ ଏଟାର ଗୋଟେ ନିନ୍ଦନୀୟ କାମ ହେଇଛି, ଆଉ ମୁଁ ନାହିଁ, କିଏ ବି ଦେଖିଲେ ତାକୁ ନିନ୍ଦନୀୟ କରିବ।
ତାକୁ ଗୋଟେ ବିଜେପି ଦେଖେଇକିରି ଆଳୁ ଗଦେଇକି ପାଣ୍ଡିଆନ, ଆଏ ତମେ ପାଣ୍ଡିଆନ ପାଣ୍ଡିଆନ କେତେ ହଉଛ, ବିଜେପି ତାକୁ ବେଶୀ ହିରୋ କରୁଛ ତମେ। ହାଉସରେ ତା ନା, ବାହାରେ ତା ନା, ଫାଶୀ ଦେଇଦେବୁ, ଜେଲ ଦେଇଦେବୁ, ମର୍ଡ଼ର କରିଦେବୁ, କ'ଣ କରିଦେବୁ, ଇଏ କରିଦେବୁ, କ'ଣ ତମେ କରିଦେବ? ସେ ଯେତିକି ଦେବାଦେବୀ ମନ୍ଦିର କରିଛି ନବୀନ ପଟ୍ଟନାୟକ ଧରି ପାଣ୍ଡିଆନ, ମସଜିଦ, ଚର୍ଚ୍ଚ, ଧର୍ମ ତାକୁ ସାହାଯ୍ୟ କରୁଛି। ଯେତିକି ହାଇସ୍କୁଲ, ଡାକ୍ତରଖାନା ସବୁ କରିଛି, ଜନସାଧାରଣ ତାକୁ ସାହାଯ୍ୟ କରୁଛନ୍ତି। ତେଣୁ ତାକୁ କ'ଣ ଆଳୁ ବିକାରୀ ସାଥିରେ ତୁଳନା କରୁଛ? ହିମାଳୟ ନବୀନ ପଟ୍ଟନାୟକ ହିମାଳୟ, ତମେ ଗୋଡ଼ି ବି ନୁହଁ। ଯେଉଁଦିନ ଦଳ ତମର ଯିବ, ତା ପରଦିନ ତମକୁ ଖୋଜିଲେ ମିଳିବନି।
ଆଜି 4.5 କୋଟି ଓଡ଼ିଆ ଆଜି ଝୁରୁଛନ୍ତି ଯେ ନବୀନ ପଟ୍ଟନାୟକ ଆଜି ହାରିଗଲେ, ସେ ଆଉ ମୁଖ୍ୟମନ୍ତ୍ରୀ ଆମର ନାହାନ୍ତି। ଏମାନେ ଯଦି ଏଇ ପ୍ରକାର ବାରମ୍ବାର ପୋଷ୍ଟ କରିବେ, ସେ ଆହୁରି ଜନମାନସର ନେତା ହେବେ। ତେଣୁ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ଏସବୁ ଗୋଟେ ବିକଳାଙ୍ଗ ମାନସିକତା। ଏସବୁ ମାନସିକତା ରହିଲେ ଆସ୍ତେ ଆସ୍ତେ ରାଜନୀତି କଳୁଷିତ ହେବ ଏବଂ ଲୋକ ସରକାରଙ୍କ ଉପରୁ ଆସ୍ଥା ହରାଇବେ ଏବଂ ଦଳ ଉପରୁ ଆସ୍ଥା ହରାଇବେ।
ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଯଦି ନିର୍ବାଚନ ହେବ ତ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଜିତିବେ, ବହୁତ ଭୋଟରେ ଜିତିବେ, ତାଙ୍କ ଦଳ ଜିତିବ, ବିଜେଡ଼ି ଦଳ ଜିତିବ। ଲୋକଙ୍କ ଯଥେଷ୍ଟ, ସାଧାରଣ ଲୋକ ବି ବର୍ତ୍ତମାନ ଗୋଟେ ସରକାର ହେଲା, ସେ କିଛି କାମ କରୁନାହିଁ, ସବୁ କ୍ଷେତ୍ରରେ ବିଫଳ ହେଇଛେ ନା। ଏଇଟା ଗୋଟେ ତାଙ୍କର ଭୁଲ ତଥା ଯେ ଗୋଟେ ଆଳୁ କଥା, ଯଦି ନବୀନ ପଟ୍ଟନାୟକ ଆଳୁ ପାଇଁ କ'ଣ ଦାୟୀ? ଆଳୁର ଦରଦାମ ବୃଦ୍ଧି ନଥିଲା, ଏତେ ଦରଦାମ ବୃଦ୍ଧି ନଥିଲା। ଏବଂ ସରକାର ଯେତେ ଯୋଜନା କରିଛି ସମସ୍ତ ଲୋକଙ୍କ ପାଇଁ, ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛି, ସେ ଯୋଜନାକୁ ସେମାନେ ବିଫଳ କରୁଛନ୍ତି ବର୍ତ୍ତମାନ। ଅତଏବ ତାକୁ ବ୍ୟଙ୍ଗ କରିକି ଖାଲି ଲୋକଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ କେବଳ ଏଇ ସବୁ ପରିସ୍ଥିତି କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ନିଜେ କିଛି କାର୍ଯ୍ୟ କରିପାରୁନାହାନ୍ତି ବୋଲିକି ବିଜେଡ଼ି ସରକାରକୁ ବଦନାମ କରିବା ପାଇଁ, ବିଜେଡ଼ି ସରକାର ପୂର୍ବରୁ ଥିଲା ତାକୁ ନାନାଦି ବ୍ୟଙ୍ଗ କରିକି ବିଭିନ୍ନ କଥା କହୁଛନ୍ତି। ଅତଏବ ସେମାନେ ସରକାର ଫେଲ୍ ହେଇଛନ୍ତି।
ଦେଖନ୍ତୁ, ଏ ପ୍ରକାର ଚିତ୍ର ଦୀର୍ଘ 25 ବର୍ଷ ହେଇଗଲା ମୁଁ କେବେ ଦେଖିନଥିଲି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନାଁରେ। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ଏ ମେନ୍ ଜିନିଷ ଗୁଡ଼ାକ କରିବାଟା ପଲିଟିକ୍ସରେ ଠିକ୍ ନୁହେଁ। ନବୀନ ପଟ୍ଟନାୟକକୁ ସାରା ଓଡ଼ିଶା ଜାଣିଛନ୍ତି, ନବୀନ ପଟ୍ଟନାୟକ କିଏ ଆଉ ସେ ଓଡ଼ିଶା ଲାଗି କ'ଣ କରିଛନ୍ତି। ଆଜି ଓଡ଼ିଶା ଯେଉଁ ସ୍ତରକୁ ଆଜି ପହଞ୍ଚିଛି କେବଳ ନବୀନ ପଟ୍ଟନାୟକଙ୍କ ଲାଗି। କିନ୍ତୁ ସେପରି ଜଣେ ତାମାନେ ମହାନ ଲୋକଙ୍କ ଲାଗି, ମହାନ ଲୋକଙ୍କ ଏପରି ଦୁର୍ଭାଗ୍ୟଜନକ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା ବହୁତ ଦୁଃଖନୀୟ କଥା।
ଆଜି ଯେତେ ବି ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍, ଓଡ଼ିଶା ବି ଯେତେ ଡେଭଲପ୍ କରିଛେ, ଯେତେ ବି ଆଗକେ ଯାଇଛେ, ସେଟା ସବୁ ତାଙ୍କର ଅବଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ଆଉ ତାଙ୍କୁ ଯେନ୍ତା ହିସାବରେ ଚିତ୍ରଣ କରାହେଇଛେ, ସେଟା ତ ଯେତେ ଆମର ଓଡ଼ିଶାବାସୀ ତାଙ୍କୁ ଯେତେ ଦୁଃଖ ଦେଇଛେ, ଆମକୁ ମାନଙ୍କୁ ବି ବହୁତ ଦୁଃଖ ଦେଇଛେ। ଦେଖୁନ୍, ଯେନ୍ ଦିନୁ ବିଜେପି ତାର ଶାସନ କାଳକେ ଆସିଲାନ, ସେଦିନୁ ତ ଦରଦାମ ତ ଛାଡ଼ୁନ୍, ମୁଇଁ ନିଜେ ଗୋଟେ ଗୃହିଣୀ ହିସାବରେ କହୁଛେ, ଆମେ ଗ୍ୟାସ୍ରୁ ହଉ କି ଆଳୁ ହଉ, ପନିପରିବା, ତେଲ, ଡାଲି, ସବୁ ଜିନିଷର ଦାମ ବଢ଼ିଛେ। ଆମର ବଜେଟ୍, ଆମେ ଯେହେତୁ ଆମେ ଗୃହିଣୀ, ଆମେ ଜାଣିପାରୁଛୁ କି ଆମକୁ କେତେ ସେଟା ପ୍ରଭାବିତ କରୁଛେ। ତାଙ୍କର ନିଜର ଦୋଷ ଦୁର୍ବଳତାକେ ଲୁଚାବା ଲାଗି ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାର କି ନିର୍ମଳ ଶାସନର ଶପଥ ଖାଉଛେ ଓଡ଼ିଶାବାସୀ, ତାଙ୍କୁ ଆଜି ଯେନ୍ ହିସାବରେ ସେମାନେ ବଦନାମ କରବା ଲାଗି ଚେଷ୍ଟା କରିଛନ୍, ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ବିଜେପି ଆଇଟି ସେଲ୍ ପକ୍ଷରୁ ନବୀନଙ୍କ ଫଟୋକୁ ବିକୃତ କରି ପ୍ରସାରଣ କରାଯିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡିର ସମସ୍ତ 7 ଜଣ ସାଂସଦ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟାଗ୍ କରି କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରି ବିଜେପି ଓଡ଼ିଶା ରାଜ୍ୟ ଶାଖା ହୀନ ମାନସିକତାର ପରିଚୟ ଦେଇଛି। ସଭ୍ୟ ସମାଜରେ ଏହା କେବେ ଗ୍ରହଣୀୟ ନୁହେଁ। ଗତ ନିର୍ବାଚନ ଭୋଟ ହାର ଦେଖିଲେ ବିଜେପିଠାରୁ ବିଜେଡି ଅଧିକ ଭୋଟ ପାଇଛି। ସଂଖ୍ୟା ଗଣିତରେ ବିଜେପି ସରକାରକୁ ଆସିଛି। ସରକାରକୁ ଆସିବା ପରେ ବିଜେପିର ଏହି ଅହଙ୍କାର ସବୁ ମହଲରେ ନିନ୍ଦିତ ହୋଇଛି। ଏଭଳି ହୀନ କାର୍ଯ୍ୟରୁ କ୍ଷାନ୍ତ ହେବା ପାଇଁ ମଧ୍ୟ ସାଂସଦମାନେ କହିଛନ୍ତି। ସେହିଭଳି ବିଜେଡି ଦଳ ଭିତରେ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବିଜେଡି ନେତାମାନେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ସହ ଏହା ବିଜେପିର ଏକ ହୀନ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଆଳୁ ସମସ୍ୟା ଚଳିତ ସରକାର ସମାଧାନ କରିବାରେ ବିଫଳ ହୋଇଛି। ନିଜ ବିଫଳତାକୁ ଲୁଚାଇବାକୁ ଯଦି ନବୀନଙ୍କ ଉପରେ ବିଜେପି ଦୋଷ ଲଦିବାକୁ ଚାହୁଁଛି, ତାହେଲେ ତାକୁ ସୌଜନ୍ୟ ଢଙ୍ଗରେ କରାଯାଇପାରିଥାନ୍ତା। କିନ୍ତୁ ଦେଶର ଜଣେ ତୁଙ୍ଗ ନେତାଙ୍କ ଫଟୋକୁ ଯେଉଁଭଳି ବିକୃତ କରି କୁହାଯାଇଛି, ତାହା ଅସଭ୍ୟତା ଛଡ଼ା ଆଉ କିଛି ନୁହେଁ। ବିଜେପିର ଶପଥ ଗ୍ରହଣ ସମାରୋହକୁ ନିଜେ ନବୀନ ଯାଇ ପହଞ୍ଚିଥିଲେ। ଏହା ନବୀନଙ୍କ ଉତ୍ତୁଙ୍ଗ ଉଦାରତାର ନିଦର୍ଶନ ଥିଲା। କିନ୍ତୁ ବିଜେପି ତାର ଅର୍ଥ ବୁଝିପାରିଲା ନାହିଁ ବୋଲି ସାଂସଦମାନେ କହିଛନ୍ତି।
Yesterday at 9 p.m., the Odisha BJP's social media official handle, X, Twitter, it posted an extremely unpalatable, derogatory, disgusting, malicious, and extremely disparaging post against our honorable leader, party president, and former chief minister, Shri Naveen Patnaik ji. And I'm going to put on record that this is the post that they had actually posted. As you can see, this is where Shri Naveen Patnaik ji has been made in such a derogatory and distasteful manner, as one can see. And this is the Odisha BJP's official handle. As we speak at this point of time, close to about 7 p.m. in Delhi on the 13th of December, the post is still active. They may delete it, but this is the reality. Now, the question is to the Odisha BJP leadership, and more than the Odisha BJP leadership, to the senior leadership of the BJP here in Delhi. Whether it's the Honorable Prime Minister, whether it's the Honorable Home Minister, or it is Shri JP Nadda ji, the Honorable National President of the BJP. Wasn't Naveen Babu your friend whom you used to refer to as Mitra or friend when you used to meet him? If he was your friend, is this the way that the Odisha BJP is today caricaturing your friend in such a derogatory manner? Isn't he that tall man, a man who is loved by 4.5 crore people of Odisha, who so graciously attended the swearing-in ceremony of the BJP government in Odisha, even after losing power for 24 years, and the kind of distasteful statements that were made against him by the senior BJP leadership in the run-up of these elections? This is the same Naveen Babu who has been the architect of governance and transformation that your senior leadership has been saying. And is this how you treat him? It's extremely unfortunate that the Odisha BJP, instead of running their state in Odisha and providing governance to the people of Odisha, are indulging in such low manners, such cheap way of distastefully portraying our leader, Sri Naveen Patnaik ji, who is loved by 4.5 crore people of Odisha. We strongly condemn it in the strongest of words, and we hope that That the senior leadership of the BJP drives some sense into the minds of the Odisha BJP to desist from indulging in some cheap and low level this kind of caricaturing, which is extremely derogatory, extremely distasteful.
Hari Hari ଯାର ମୁଖେ ଲଜ୍ଜା ନାହିଁ, ତାକୁ ଆମେ ଡରି। ଉଷୁନା ଧାନ ଗଜା ହେବା ଯାହା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଠାରୁ ଭଦ୍ରାମି ଆଶା କରିବା ସେଇଆ। ଗୋଟେ ନିଜକୁ ଜାତୀୟ ଦଳ କହୁଥିବା ଏବଂ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦଳ କହୁଥିବା ଦଳ କି ପ୍ରକାରରେ ମାନସିକତା, କି କୁତ୍ସିତ ମାନସିକତା, ସେଇଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଆଳୁ ଆଜି ନ ଆଣିପାରିବାକୁ ଓଡ଼ିଶାକୁ ଏବଂ ଆଳୁ ଆଜି ରେଟ୍ ବଢ଼ିବା ହେଉଛି ଆପଣଙ୍କର ଅପାରଗତା। କିନ୍ତୁ ଆପଣ ନିଜର ଅପାରଗତାକୁ ଆଉ ଜଣଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। କାହିଁ ଶ୍ରେୟ ତ ଦିନେ ଦେଇନାହାନ୍ତି। 45ଟି ବୋର୍ଡ଼ ହଟେଇଛନ୍ତି, 45ଟି ବୋର୍ଡ଼ ନବୀନ ପଟ୍ଟନାୟକ ହଟେଇ ନିଜର ପୋଷ୍ଟର ମାରିଛନ୍ତି। ଏଠି ମାନେ ଏଇଭଳି ପ୍ରକାର ଆଳୁର ସମସ୍ୟା ଚାଲିଛି। ଯଦି ମୁଁ କହିବି ତାହେଲେ କ'ଣ ନା ପାତ୍ର ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ, ପାତ୍ର ବାବୁଙ୍କର ଜୋତା ମାନେ ଚପଲ ଜୋତା ଗାଡ଼ି ଆସିପାରୁଛି କେଉଁଠୁ ନା ପଶ୍ଚିମବଙ୍ଗରୁ ୱେଷ୍ଟବେଙ୍ଗଲକୁ ବେପାର ପାଇଁ, କିନ୍ତୁ ଆଳୁ ଆସିପାରୁନି। ଆଙ୍କ ଯେଉଁ ମନ୍ତ୍ରୀଙ୍କର ଯେଉଁ ରକଫୋର୍ଡ ମଦ ଆସିପାରୁଛି ଆଜ୍ଞା କେଉଁଠୁ? ୱେଷ୍ଟବେଙ୍ଗଲରୁ, କିନ୍ତୁ ଆଳୁ ଆସିପାରୁନାହିଁ ଆଜ୍ଞା। ଆଙ୍କ ସତ୍ୟବାଦୀ ବିଧାୟକଙ୍କର ବଡ଼ଭାଇଜର ଆସିପାରୁଛି ଆଜ୍ଞା ୱେଷ୍ଟବେଙ୍ଗଲରୁ, କିନ୍ତୁ ଆଳୁ ଆସିପାରୁନାହିଁ ସାଧାରଣ ଲୋକଙ୍କ ପାଇଁ। ଆଉ ଆଙ୍କ ସଭାପତି ଯିଏ ଅଛନ୍ତି ଆଙ୍କର ମନମୋହନ ସାମଲ, ତାଙ୍କର କ'ଣ ସାଳନ୍ଦୀ ବସ୍ ଚାଲିପାରୁଛି ଆଜ୍ଞା କଲିକତାକୁ, କିନ୍ତୁ ଲୋକଙ୍କ ପାଇଁ ଆଳୁ ଆସିପାରୁନାହିଁ ଆଜ୍ଞା।